ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୁଁ କେମିତି ନିଜର ନିଜେ ହେୟାର କଟିଂ କରୁଛି, ଆଉ ଯେଉଁଟା ବହୁତ ଇଜି ଆଉ ଏବେ ନିଜେ ନିଜର ଚୁଟି କାଟିପାରିବେ। ତ ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ କେମିତି ମୁଁ ନିଜେ ନିଜର ଚୁଟି କାଟୁଛି। ଆଗକୁ ଦେଖନ୍ତୁ ଭିଡ଼ିଓ, ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ଦେଖିବା। ତ ପ୍ରଥମେ କ'ଣ କରିବେ ନା, ଚୁଟିକୁ ଆଗ ପଟକୁ ଚୁଟିକୁ ସମ୍ପୂର୍ଣ୍ଣ ଭାବରେ ଆଣିବେ ଭାରି ଆଉ ଭଲ ଭାବରେ ତାକୁ ଟିକେ ପାନିଆ ସାହାଯ୍ୟରେ ଭଲ ଭାବରେ କୁଣ୍ଡାଇ ନେବେ, ଯେମିତି କୌଣସି ବି ଚୁଟି ମାନେ ରହିନଯାଏ କାନ ମୂଳରେ କି କ'ଣ ଲମ୍ବା ଚୁଟି ରହିନଯାଏ। ତ ସେମିତି ଆଗ ପଟକୁ ଦେଖନ୍ତୁ, ମୁଁ ଯେମିତି କରିକି ଭଲ ଭାବରେ ଟିକେ କୁଣ୍ଡେଇ ନେଇଛି। ତାପରେ ଏବେ ମୁଁ ଗୋଟେ ରବର ବ୍ୟାଣ୍ଡ ନେଇଛି। ମୋର ଏଥିରେ 2ଟା ରବର ବ୍ୟାଣ୍ଡ ଦରକାର। ତ ମୁଁ ଗୋଟେ ରବର ବ୍ୟାଣ୍ଡ ଦେଖନ୍ତୁ ଏମିତି ପୁରା ମୂଳେଇକି ମୂଳରେ କି ଆଗ ଗୋଟେ ରବର ବ୍ୟାଣ୍ଡ ବାନ୍ଧିଦେଲି। ତାପରେ ଭଲ ଭାବରେ ଟାଇଟ୍ ସେ। ତାପରେ ଦେଖନ୍ତୁ, ଆଉ ଥରେ ମୁଁ ଟିକେ କୁଣ୍ଡେଇ ନେଉଛି, ଯେମିତି ପୁରା ସାଇଜ୍ରେ କୌଣସି ବି ଚୁଟି ରହିନଯାଏ। ସେଇ ହିସାବରେ ଆପଣ ଯେଉଁଠୁ ଚାହୁଁଥିବେ କାଟିବାକୁ। ଦେଖନ୍ତୁ, ମୋର ବଙ୍କା ହେଇଯାଇଛି ଚୁଟି, ତ ବହୁତ ଖରାପ ଦେଖାଯାଉଥିଲା। ସେଥିଲାଗି ମୁଁ କହିଲି ନିଜେ ନିଜେ କାଟିନେବି। ଆଉ ପାର୍ଲର ଯାଇଥିଲେ ସେ ବହୁତ ହି କାଟି ଦେଇଥାନ୍ତେ, ଆଉ ଅଧା ଚୁଟି କାଟି ଦେଇଥାନ୍ତେ। ତ ସେଥିଲାଗି କହିଲି ନିଜେ କାଟିନେବି। ତ ଦେଖନ୍ତୁ, ଯେଉଁଠୁ ମୋର ଦରକାର କାଟିବା ସେଇଠୁ ମୁଁ ଆଉ ଗୋଟେ ରବର ବ୍ୟାଣ୍ଡରେ ବାନ୍ଧି ନେଉଛି। ଏଠି ଦେଖନ୍ତୁ, ଯେଉଁତିକ ମୁଁ କାଟିବି ବଙ୍କା ଚୁଟି, ସେଇତିକ ମୁଁ ଏବେ କାଟି ନେଉଛି।
ତମେ କାଟିବ ମୁଁ। ଏଇଟା କଣ ହଉଛି?
ତ ଏବେ ଦେଖନ୍ତୁ, ମୋର ଚୁଟି କାଟିବା ଏବେ ସରିଯାଇଛି ଆଉ ଭଲ ଭାବରେ ମୁଁ କାଟି ନେଇଛି।
ତମକୁ ଭି କରିଦଉଛି ରୁହ। ମୁଁ ଭି
ଆଉ ଇଏ ମୋତେ କହୁଥିଲେ ଯେ ମୁଁ ତୁମର ଚାଲ ସାଇଜ୍ କରିନେବି ଆଉ ଯେଉଁ ଭି ଟାଇପ୍ର କାଟିନେବି।
କିଛି ମୁଁ କାଟିବିନି।
ମୁଁ ନାଇଁ ନାଇଁ, ମୋର ଥାଉ, ତୁମେ କାଟି କାଟି ସବୁ କାଟିନେବ।
ମୁଁ ଖାଲି ସାଇଡ଼ରେ ସାଇଡ଼ରେ କରେଇକି ନେଇଯିବି, ବାଇକ୍ ନେଇଯିବି।
ତ ସେଥିଲାଗି ମନା କରୁଥିଲି। ଆଉ କହୁଥିଲେ ସାଇଜ୍ କରିଦେବା ପାଇଁ, କିନ୍ତୁ ସାଇଜ୍ ତ ଅଛି।
ଡିଜାଇନ୍ ଦେଖିକି
ଯାହା ବଙ୍କା ବଙ୍କା ଚୁଟି ହେଇଯାଇଛି ସେଇଟା ବେଣୀ ପାଇଁ ହେଇଛି, ନହେଲେ ଯେଉଁଗୁଡ଼ାକ ତଳୁ ଫାଟି ଯାଇଥିଲା ଚୁଟି ଆଉ ବଙ୍କା ଥିଲା, ସେଇ ଚୁଟି ମୁଁ କାଟି ଦେଇଛି।
ଛୋଟ ପଟ।
ଇଏ ଯେଉଁ ବଙ୍କା ହେଇଛି ଏଇଟା ବେଣୀ ଯୋଗୁଁ, ସବୁବେଳେ ବେଣୀ ବାରିକି ରଖିନେଉଛି, ସେଥିଲାଗି ଚୁଟି ଗୁଡ଼ା ବଙ୍କା ହେଇଯାଇଛି। ତ ନହେଲେ ପୁରା ସାଇଜ୍ରେ କଟିଛି। କ'ଣ ପାଇଁ ନା ଆଗ ପଟକୁ ଚୁଟି ଆଣିକି ଆପଣ ଯଦି ନିଜେ ନିଜେ କାଟୁଛନ୍ତି ତ ପୁରା ଲେୟାର୍ କଟ୍ ଭାବରେ କାଟି ହେବ। ଆଉ କୌଣସି ବି କିଛି ବି ଟ୍ରିକ୍ ଆଉ ଦରକାର ନାହିଁ, ବାସ୍ ଖାଲି ଆଗ ପଟକୁ ଆଣିକି ଆଉ କାଟିବାର ଅଛି। ତ ପୁରାପୁରି ଲେୟାର୍ କଟ୍ ଭଳିଆ ହେବ। କିନ୍ତୁ ମୋର ଚୁଟି ଯେହେତୁ ବଙ୍କା ଅଛି ତ କିଛି ବି ଜଣାପଡ଼ୁନି ଏଥିରେ, ସେଥିଲାଗି। ତ ଷ୍ଟ୍ରେଟ୍ କରିଦେଲେ ପୁରାପୁରି ବଢ଼ିଆ ସେ ଜଣାପଡ଼ିଯିବ ଯେ କେଉଁ କଟ୍ରେ ଅଛି ବୋଲି କଟିଂଟା, କିନ୍ତୁ ଏଥିରେ କିଛି ଜଣାପଡ଼ୁନି। ତ ଚାଲନ୍ତୁ, ହେଲେ ବି ମୋର ତ ଚୁଟି କଟିଂ ହେଇଗଲା। ଯେଉଁଗୁଡ଼ା ଫାଟିଥିଲା ସେଗୁଡ଼ାକ ବି ଦେଖନ୍ତୁ, ଏଇଠି ବଙ୍କା ଅଛି କିନ୍ତୁ ପୁରା ଲେୟାର୍ କଟ୍ ଭଳିଆ ଅଛି। ଆପଣମାନେ ବି ଜାଣିପାରୁଥିବେ ଦେଖିକି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚାଲନ୍ତୁ ଦେଖିବା, ଗୁନୁ ଏଠି ଗାଧୁଆ ଗାଧୁ କରୁଛି। ଆଉ ଭାବିଲି ଆପଣଙ୍କ ସହିତ ସେୟାର କରିନେବି। ତ ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଗୋଟେ ଟିପ୍ସ ସେୟାର କରିବି। ଯେମିତି ମୁଁ ଆପଣମାନଙ୍କୁ କହିଥିଲି ଯେ ମୁଁ ପ୍ରତ୍ୟେକ ଭିଡ଼ିଓରେ ଗୋଟେ ଗୋଟେ ଟିପ୍ସ ଦେବି, କିଚେନ୍ ଟିପ୍ସ। ତ ଏଠି ମୁଁ ବାସି ପିଠଉକୁ ନେଇକି ଗୋଟେ ଟିପ୍ସ ଦେବି, ଯେଉଁଟା ବହୁତ ହି କାମରେ ଆସିବ। ଆପଣମାନେ ବାସି ପିଠଉ ଫୋପାଡ଼ି ଦେଉଥିବେ, ତ ବାସି ପିଠଉକୁ ଦେଖନ୍ତୁ ମୁଁ କେମିତି ବନାଉଛି ଆଉ ତାର ଟେଷ୍ଟି ରେସିପିଟେ ବନିବ।
ଏଠି ଦେଖନ୍ତୁ, ବାସି 3 ଦିନର ବାସି ଇଏ ପିଠଉଟା। ତ ଏଥିରେ ମୁଁ ଟିକେ ଖାଇବା ସୋଡ଼ା ପକାଇ ନେଇଛି, ଯେଉଁଟା ଜମାରୁ ବି ଆମ୍ବିଳା ଲାଗିବନି କି ତା'ର ବାସ୍ନା ବି ଆମ୍ବିଳା ହେବନି। ତ ବହୁତ ଟେଷ୍ଟ ଲାଗେ, ଯେମିତି ଫ୍ରେଶ୍ ପିଠଉ ଭଳିଆ ଲାଗେ। ଫ୍ରେଶ୍ ପିଠଉରେ ପିଠା ଯେମିତି କଲେ ଲାଗେ, ସେମିତି ପୁରାପୁରି ଲାଗିବ। ତ ଦେଖନ୍ତୁ, ଏଠି ମୁଁ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର ଆଉ ଏଥିରେ ଅଳ୍ପ ଟିକେ ଲୁଣ ଆଉ ଅଳ୍ପ ଟିକେ ସୋଢ଼ା ଦେଇଦେଇଛି, ଖାଇବା ସୋଢ଼ା। ତ ଏବେ ମୁଁ ଗୋଟେ ଗୋଟେ ଚକୁଳି ବନେଇବି ଆଉ ଆକୁ ଟେଷ୍ଟ କରିବି। ଜମାରୁ ବି ଆମ୍ବିଳା ଲାଗିବନି କି ବାସ୍ନା ବି ହେବନି, ଖଟା ବାସ୍ନା ହେବନି। ତ ଏଇ ଟିପ୍ସଟା କେମିତି ଲାଗିଲା ନିହାତି ଜଣାଇବେ।